ବାଲେଶ୍ୱର ଜିଲ୍ଲା ଜଳେଶ୍ୱର କୃଷି ବିଭାଗର ଏକ ଚରମ ଦୁର୍ନୀତି ସାମ୍ନାକୁ ଆସିଛି, ଯାହାକି ଚାଷୀମାନଙ୍କ ପାଇଁ ଆସିଥିବା ଉନ୍ନତମାନର କୃଷି ଯନ୍ତ୍ରପାତି ଚାଷୀଙ୍କୁ ନ ଦେଇ କୃଷି ବିଭାଗର ଅଧିକାରୀମାନେ ଚୋରା ଚାଲାଣ କରୁଥିବାର ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଜଳେଶ୍ୱରର ପୁରୁଣା କୃଷି ଅଫିସ ବିଲ୍ଡିଂରୁ ଏକ ପିକଅପ୍ ଭ୍ୟାନ୍ ଯୋଗେ 200ଟି ଘାସ ସଫେଇ ଯନ୍ତ୍ରପାତି ଲୋଡ୍ ହୋଇଯାଉଥିବା ସମୟରେ ସ୍ଥାନୀୟ ଲୋକମାନେ ଏହାକୁ ଅଟକ ରଖିଥିଲେ। ତେବେ ଏହି ପିକଅପ୍ ଭ୍ୟାନ୍ଟି କଟକ ଜଗତପୁର ଅଞ୍ଚଳକୁ ଯାଉଥିଲା ବୋଲି ଜଣାପଡ଼ିଥିବା ବେଳେ ସବୁଠାରୁ ବଡ଼ ଚାଞ୍ଚଲ୍ୟକର କଥା ହେଉଛି ଯେ କୃଷି ଯନ୍ତ୍ରାଂଶ ଲୋଡ୍ ହୋଇଯାଉଥିବା ଏହି ପିକଅପ୍ ଭ୍ୟାନ୍ ବାବଦରେ କୃଷି ଅଧିକାରୀଙ୍କୁ କିଛି ବି ଜଣାନଥିଲା। ତେଣୁ ଏଠାରେ ପ୍ରଶ୍ନ ଉଠୁଛି ଯେ କାହା ନିର୍ଦ୍ଦେଶରେ ଏହି ସବୁ କାର୍ଯ୍ୟ ହେଉଥିଲା। ତେବେ ଏହି ଅଭିଯୋଗ ଆସିବା ପରେ ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହିତ ଏହାର ତଦନ୍ତ କରୁଛନ୍ତି। ସେପଟେ ପିକଅପ୍ ଭ୍ୟାନ୍ରେ ଲୋଡ୍ ହୋଇଯାଉଥିବା ଯନ୍ତ୍ରାଂଶର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି।
ଖାଲି ବାଇକଟା ଦେଇଦେଇ ପଳେଇବେ ତାହେଲେ ଆମେ।
ଗଲେ କଣ ଖାଇବା ଆପଣ ପଠେଇଲେ, ଆପଣ ତାକୁ ଧରୁନାହାନ୍ତି, ପଳେଇବ ଯଦି ମୁଁ କାନ୍ଦିବି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।